ନମସ୍କାର, ଏକ ନୂତନ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ଆପଣଙ୍କୁ ସୁସ୍ୱାଗତ। ଓଡ଼ିଶାରେ ଲାଗୁ ହେଲା ନିପୁଣ ଓଡ଼ିଶା। ନିପୁଣ ଓଡ଼ିଶା 2024 ଓଡ଼ିଶା ସରକାର ସଦ୍ୟତମ ଲାଗୁ କରିଛନ୍ତି, ଯାହାକି ନିପୁଣ ଭାରତ କେନ୍ଦ୍ର ସରକାର କାର୍ଯ୍ୟକାରୀ ଥିବା ଯୋଜନାକୁ ଓଡ଼ିଶାରେ ଲାଗୁ ହେଲା ନିପୁଣ ଓଡ଼ିଶା। ଏ ନିପୁଣ ଓଡ଼ିଶା କ'ଣ? ଏ ନିପୁଣ ଓଡ଼ିଶାର ଗାଇଡ଼ଲାଇନ୍ କ'ଣ? ଏ ନିପୁଣ ଓଡ଼ିଶାରେ କେଉଁମାନେ ଲାଭାନ୍ୱିତ ହେବେ ଏବଂ ଏ ନିପୁଣ ଓଡ଼ିଶା କାର୍ଯ୍ୟକାରୀ କରିବାରେ କେଉଁମାନଙ୍କର ମୁଖ୍ୟ ଭୂମିକା ଅଛି? ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ନିପୁଣ ଓଡ଼ିଶା 2024 ଏହା କାହା ସହିତ ରିଲେଟେଡ୍ ଅଛି, ଏହା କେଉଁ ଯୋଜନା ଅନ୍ତର୍ଭୁକ୍ତ, ସବିଶେଷ ବିବରଣୀ ଏବଂ ଏହାକୁ ଯେଉଁମାନେ କାର୍ଯ୍ୟକାରୀ କରିବେ କେଉଁ ଗାଇଡ଼ଲାଇନ୍ ଆଧାରରେ କାର୍ଯ୍ୟକାରୀ କରିବେ। ମନେ ରଖନ୍ତୁ, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ଚ୍ୟାଲେଞ୍ଜ ରୂପକ ସୃଷ୍ଟି ହେବ ଯେଉଁମାନେ ଏହାର ସାରଥୀ ରହିବେ। ସମ୍ପୂର୍ଣ୍ଣ ସୂଚନା ଜାଣିବା। ନିପୁଣ ଓଡ଼ିଶା 2024 ଏହା ଯେଉଁ କାର୍ଯ୍ୟକାରୀ ଓଡ଼ିଶାରେ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇସାରିଲାଣି। ଏହାର ଲୋଗୋ, ଏହାର ଗୀତ ସବୁକିଛି ଉନ୍ମୋଚନ ହୋଇସାରିଲାଣି ଏବଂ ରାଜ୍ୟ ସ୍ତରଠୁ ଆରମ୍ଭ କରି ଜିଲ୍ଲା, ବ୍ଲକ ଏବଂ ବିଦ୍ୟାଳୟ ସ୍ତରରେ ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ରମ। ଏବଂ ଶେଷରେ ଦେଖିବା ବିଦ୍ୟାଳୟ ସ୍ତରରେ ଶିକ୍ଷକମାନଙ୍କର ଭୂମିକା କ'ଣ ଅଛି ଏହି ଯୋଜନା କାର୍ଯ୍ୟକାରୀ କରିବାରେ। ସବିଶେଷ ବିବରଣୀ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଓଡ଼ିଆ ଏଜୁକେସନକୁ ଫଲୋ ଏବଂ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା ନିପୁଣ ଓଡ଼ିଶା 2024। ତ ଅସେପା ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ସମସ୍ତ କଲେକ୍ଟର କମ୍ ଚେୟାରପର୍ସନ ଡିଷ୍ଟ୍ରିକ୍ଟକୁ regarding guidelines and schedule for Nipun Odisha mission launch at the district and school level. ରାଜ୍ୟ ସ୍ତରରେ ଏହି ନିପୁଣ ଓଡ଼ିଶା ମିଶନ ଲଞ୍ଚ ହୋଇସାରିଛି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହା ଲଞ୍ଚ ହୋଇସାରିଛି। ଦେଖନ୍ତୁ, Shri Mohan Charan Majhi has launch the state initiative Nipun Odisha on 5th September 2024। ଏହି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସେପ୍ଟେମ୍ବର 5, 2024ରୁ ଓଡ଼ିଶାରେ ଲାଗୁ ହୋଇସାରିଲାଣି। This launch marks significant milestone in our commitment to ensure foundational literacy and numeracy for all children in Odisha. ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ମାନଙ୍କ ନିମନ୍ତେ ଫାଉଣ୍ଡେସନାଲି ଲିଟରେସି ଆଣ୍ଡ ନ୍ୟୁମେରେସି, ଆପଣମାନେ ଯେଉଁଟା ଆଗରୁ ଜାଣିଥିଲେ FLN, ସେଇ FLN କାର୍ଯ୍ୟକ୍ରମ ହିଁ ନିପୁଣ ଓଡ଼ିଶା ସହିତ ସମ୍ପୃକ୍ତ, ଯାହାକି ପୂର୍ବରୁ FLN ଭାବରେ ଆମେ କାର୍ଯ୍ୟକ୍ରମ କରୁଥିଲେ। ବର୍ତ୍ତମାନ ଏହି FLN ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ପରିସର ଭିତରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ନିପୁଣ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆସିଛି। ଏହି ନିପୁଣ ଓଡ଼ିଶା ବିଦ୍ୟାଳୟ ସ୍ତରରେ ଏକ ଲମ୍ବା ଦୀର୍ଘସ୍ଥାୟୀ କାର୍ଯ୍ୟ କରିବା ପାଇଁ ଏକ ସୂଚନା ଆସିଛି। In this context, is suggested organize various programs at different levels, district, block and school. ଏହି ନିପୁଣ ଓଡ଼ିଶା ଲଞ୍ଚରେ ଡିଷ୍ଟ୍ରିକ୍ଟ ଲେଭେଲ, ବ୍ଲକ ଲେଭେଲ ଏବଂ ସ୍କୁଲ ଲେଭେଲରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ କୁହାଯାଇଛି। 17 September onwards for a period of one month to create vibrant atmosphere and implement an FLN program across the state. ରାଜ୍ୟରେ 17 ସେପ୍ଟେମ୍ବର ପରଠୁ ଏହି FLN ଯେଉଁ ନିପୁଣ ଓଡ଼ିଶାର ବ୍ୟାପକ କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲା, ବ୍ଲକ ଏବଂ ବିଦ୍ୟାଳୟ ସ୍ତରକୁ ନିର୍ଦ୍ଦେଶ ଦିଆଯାଇଛି। Is detailed guidelines, events along with the day-wise calendar schedule of district, block and school. ଡିଷ୍ଟ୍ରିକ୍ଟରେ କ'ଣ କରାଯିବ, ବ୍ଲକରେ କ'ଣ କରାଯିବ ଏବଂ ସ୍କୁଲ ଲେଭେଲରେ କ'ଣ ଏହାର କାର୍ଯ୍ୟକ୍ରମ, ନିପୁଣ ଓଡ଼ିଶାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ, ସବିଶେଷ ବିବରଣୀ ନିମ୍ନରେ ଦିଆଯାଇଛି। ଚାଲନ୍ତୁ, ଏହି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଜିଲ୍ଲା, ବ୍ଲକ ଏବଂ ବିଦ୍ୟାଳୟ ସ୍ତରରେ କେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରହିବ ଏବଂ ସେଇଠାରେ କେଉଁମାନେ ଲାଭାନ୍ୱିତ ହେବେ ଏବଂ ଭାଇଟାଲ ରୋଲ୍ କେଉଁମାନଙ୍କର ରହିଛି। ନିପୁଣ ଓଡ଼ିଶା ଇମ୍ପ୍ଲିମେଣ୍ଟେସନ୍ ପାଇଁ ଜିଲ୍ଲା ସ୍ତରର ପ୍ଲାନ୍ ରହିଛି, ବ୍ଲକ ସ୍ତରର ପ୍ଲାନ୍ ରହିଛି ଏବଂ ଡେ ୱାଇଜ୍ ପ୍ଲାନ୍ ବି ରହିଛି। ତ ଆମେ ପ୍ରଥମେ ଗ୍ରାସରୁଟ୍ ଲେଭେଲକୁ ଯିବା। ଡିଷ୍ଟ୍ରିକ୍ଟ ଲେଭେଲରେ ଲଞ୍ଚ ହେବ, ବ୍ଲକ ଲେଭେଲ ବି ଲଞ୍ଚ ହେବ। ଆମେ ସ୍କୁଲ ଲେଭେଲକୁ ଯିବା ସିଧାସଳଖ, ଯେଉଁଠି ଏ ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି କାର୍ଯ୍ୟକାରୀ ହେବ, ସେଠାରେ ଆମେ ପ୍ରଥମେ ଆଲୋଚନା କରିବା। ତାପରେ ଆମେ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବା। ଦେଖନ୍ତୁ, ଗାଇଡ଼ଲାଇନ୍ସ ଡେ ୱାଇଜ୍ ପ୍ଲାନ୍ ଅଛି ସ୍କୁଲ ଲେଭେଲ। ଦେଖନ୍ତୁ, guidelines for day wise plan at the school level. The activity plan at the school level is designed to celebrate launch of the mission with the community members, demonstrate the school's commitment the mission goals. This is planned to ensure the effective implementation of the FLN program. जो FLN program ଚାଲିଛି, ତାହାକୁ ଅଧିକ ନିପୁଣତା କରିବା ପାଇଁ ଏହି କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟ ସ୍ତରରେ ନିପୁଣ ଭାରତ ଯେଉଁ ଗାଇଡ଼ଲାଇନ୍ ରହିଛି, ତାହାକୁ ଓଡ଼ିଶାରେ ନିପୁଣ ଓଡ଼ିଶା ଭାବେ କାର୍ଯ୍ୟକାରୀ କରାଯାଇଛି ଏବଂ ପିଲା ଯେପରି school will be create a dynamic and impactful environment that fosters joyful learning students. ଆନନ୍ଦମୟ ଶିକ୍ଷା ଯେପରି ପୂର୍ବରୁ ଥିଲା, ସେପରି ପିଲାମାନଙ୍କ ପାଖରେ ପହଞ୍ଚିପାରିବ, ତାହାର କାର୍ଯ୍ୟକ୍ରମ ରହିଛି। ଟାଇମ୍ ଆଲୋକେସନ୍, ଦ ଗାଇଡ଼ଲାଇନ୍ସ ଡିଟେଲ୍ ଗୋଟେ ଦେଖନ୍ତୁ। ଏହି ନିପୁଣ ଓଡ଼ିଶା ଯୋଜନା ଅନ୍ତର୍ଭୁକ୍ତରେ ସେପ୍ଟେମ୍ବର 17ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ଏକ କାର୍ଯ୍ୟାବଳୀ ନିର୍ଦ୍ଦେଶ ଆସିଛି। 17ରୁ 5 ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ତରରେ ଆସିଥିବା ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ରହିଛି। ନିପୁଣ ଓଡ଼ିଶା ଅନ୍ତର୍ଗତ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶାର ସମସ୍ତ ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟକୁ ସେପ୍ଟେମ୍ବର 17ରୁ 5 ଅକ୍ଟୋବର ପର୍ଯ୍ୟନ୍ତ କରାଯିବ। ପିଲାମାନଙ୍କ ମଧ୍ୟରେ ଭାଷା, ଗଣିତ ଆଗ୍ରହ ସୃଷ୍ଟି କରିବା ପାଇଁ ଅଭିଭାବକ ଓ ଗୋଷ୍ଠୀ ସଦସ୍ୟଙ୍କୁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ସହ କାର୍ଯ୍ୟ ଯୋଡ଼ିବା ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ। ନିପୁଣ ଭାରତର ମାର୍ଗଦର୍ଶିକା ଅନୁସାରେ ବିକାଶାତ୍ମକ ଲକ୍ଷ୍ୟ, ଶିକ୍ଷଣ ଫଳାଫଳକୁ ଆଧାର କରି ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏହି ମାର୍ଗଦର୍ଶିକାକୁ ଆଧାର କରି ଶ୍ରେଣୀରେ ପିଲାମାନଙ୍କ ପାଇଁ ଏକ ଆନନ୍ଦମୟୀ ଶିକ୍ଷା, ଉତ୍ସାହପୂର୍ଣ୍ଣ ପରିବେଶ ସୃଷ୍ଟି କରିବା, ଶିକ୍ଷକଙ୍କ ଗୋଷ୍ଠୀକୁ ବହୁଳ ମାତ୍ରାରେ ଯୋଡ଼ିବା ଏହି କାର୍ଯ୍ୟକ୍ରମ ଅନ୍ୟତମ ଲକ୍ଷ୍ୟ।
ପରିସ୍ଥିତି ଓ ପରିବେଶ ଅନୁସାରେ ଶିକ୍ଷକ ଆବଶ୍ୟକ ସ୍ଥଳେ ନିର୍ଦ୍ଦେଶାବଳୀ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ସାମାନ୍ୟ ପରିବର୍ତ୍ତନ କରିପାରିବେ। ଦେଖନ୍ତୁ, ସେପ୍ଟେମ୍ବର 17ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ନିପୁଣ ଓଡ଼ିଶା ଯୋଜନା ଅନ୍ତର୍ଭୁକ୍ତ ଏଫ୍ଏଲ୍ କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ରହିବ। ସେଥି ନିମନ୍ତେ ଏକ ସମୟ ଆବଣ୍ଟନ କରାଯାଇଛି। ଶିକ୍ଷଣ କାର୍ଯ୍ୟଗୁଡ଼ିକ ବିଦ୍ୟାଳୟ ସମୟରେ ପରିଚାଳିତ ହେବ ଏବଂ ଦୈନିକ ଶିକ୍ଷଣ କାର୍ଯ୍ୟ ସହିତ ସମନ୍ୱିତ ହେବ। ପ୍ରଥମେ ଆସିଲା ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ। ଓଡ଼ିଶା ସରକାରଙ୍କ ତରଫରୁ ନିପୁଣ ଓଡ଼ିଶା ଉନ୍ମୋଚନ ଅବସରରେ ଏକ ସଙ୍ଗୀତ ରିଲିଜ୍ କରାଯାଇଛି। ତାହା ପ୍ରତ୍ୟେକ ଦିନ ପ୍ରାର୍ଥନାରେ 5 ମିନିଟ୍ 17ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ପିଲାମାନଙ୍କୁ ସଙ୍ଗୀତ ପରିବେଷଣ କରାଯିବ। ଆପଣମାନେ ଏହି ସଙ୍ଗୀତ ଏବଂ ଏହା ଉପରେ ଏକ ପିପିଟି ରହିଛି ଏବଂ ଗାଇଡ଼ଲାଇନ୍ ଯଦି ପାଇବାକୁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଆମେ ପ୍ରଦାନ କରିଦେବୁ। ସିଧାସଳଖ ଜଏନ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମେ ସିଧାସଳଖ ଏହାର ଅଡ଼ିଓ, ଭିଡ଼ିଓ ଏବଂ ପିପିଟି ସବୁଗୁଡ଼ିକ ସେୟାର କରିବୁ। ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ 5 ମିନିଟ୍। ପ୍ରାର୍ଥନା ସଭାରେ ପିଲାଙ୍କ ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ 10 ମିନିଟ୍। ଦେଖନ୍ତୁ, ଏଇ ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଭାବେ ଜାରି ରହିବ, କିନ୍ତୁ ପ୍ରଥମ ଇନିସିଏଟିଭ୍ ଭାବେ ସେପ୍ଟେମ୍ବର 17ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରିବା ପାଇଁ ଆସିଛି ନିର୍ଦ୍ଦେଶନାମା। ପ୍ରାର୍ଥନା ସଭାରେ 10 ମିନିଟ୍ ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ। ସର୍କଲ ସମୟ 10 ମିନିଟ୍ ପ୍ରତିଦିନ ଆରମ୍ଭ ଓ ଶେଷରେ। ଯେପରି ଶ୍ରେଣୀଗୃହ ଆରମ୍ଭରୁ ଆପଣମାନେ ସକ୍ରିୟାତ୍ମକ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ମିନିଟ୍ ଦିନ 10 ମିନିଟ୍ କରିବେ ଆରମ୍ଭ ଓ ଶେଷରେ। ଆସ ପଢ଼ିବା, Drop Everything and Read, DARE program ଆପଣମାନେ ଜାଣିଛନ୍ତି। ଆସ ପଢ଼ିବା 30 ମିନିଟ୍, 120 ମିନିଟ୍ ଭାଷା ପିରିୟଡ଼ରେ କରାଯିବ। ଏଇ ଯେଉଁ 30 ମିନିଟ୍ ପଢ଼ା କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଏଫ୍ଏଲ୍ଏନ୍ରେ ରହିଛି 120 ମିନିଟ୍ ଭାଷା ପିରିୟଡ଼, ସେଥିରୁ 30 ମିନିଟ୍ ଆପଣ ବାହାର କରି ପଢ଼ିବା ପାଇଁ ଦେବେ ପିଲାମାନଙ୍କୁ। ବିଭିନ୍ନ ଗପ ବହି, ବିଭିନ୍ନ ପ୍ରକାର ଆପଣ ଅଛି, ଯାହା ବି ଆପଣଙ୍କର ଇନିସିଏଟିଭ୍ ଆଇଡ଼ିଆରେ ଆପଣ ଦେବେ। ନେକ୍ସଟ ଆସିଲା ଭାଷା ଶିକ୍ଷଣ ସମ୍ପର୍କିତ କାର୍ଯ୍ୟ 30 ମିନିଟ୍, 120 ମିନିଟ୍ ଭାଷା ପିରିୟଡ଼ରେ କରାଯିବ। ଗଣିତ ଶିକ୍ଷଣ ସମ୍ପର୍କ କାର୍ଯ୍ୟ 30 ମିନିଟ୍, 90 ମିନିଟ୍ ଗଣିତ ପିରିୟଡ଼ ଭିତରେ କରାଯିବ। ଖେଳ ପିରିୟଡ଼ ଆପଣଙ୍କର ରହିଲା 40 ମିନିଟ୍ ବିଦ୍ୟାଳୟ ସମୟ ସାରଣୀ ନିର୍ଦ୍ଧାରିତ ସମୟ ଅନୁସାରେ। ଉପର ପ୍ରଦତ୍ତ କାର୍ଯ୍ୟଗୁଡ଼ିକରେ କ'ଣ କରାଯିବ? ଦେଖନ୍ତୁ, ଏଠି ଯେଉଁ 7ଟି କାର୍ଯ୍ୟ ଦିଆହେଲା ତାର ଡିଟେଲ୍ସ ବି ଆମେ ଦେଖିବା। ନିପୁଣ ଓଡ଼ିଶା ସଙ୍ଗୀତ ପରିବେଷଣ। ପିଲାମାନେ ପ୍ରାର୍ଥନା ସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରାଯିବ। ରାଜ୍ୟ ସରକାର ଏକ ନିପୁଣ ଓଡ଼ିଶା ସଙ୍ଗୀତ ତିଆରି କରିଛନ୍ତି, ସେଇଟା ପିଲାମାନଙ୍କ ସାମ୍ନାରେ ପରିବେଷଣ କରାଯିବ। ଦ୍ୱିତୀୟ ନମ୍ବର ଆସିଲା ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ। ଶିକ୍ଷକ ପିଲାମାନଙ୍କୁ ସ୍କୁଲ ପୋଷାକ, ମୁଣ୍ଡକୁଣ୍ଡା, ନଖକଟା ଆଦି ଦେଖିବେ। ପିଲାମାନଙ୍କ ସହିତ ପରିଷ୍କାର ପରିଚ୍ଛନ୍ନତା ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କରିବେ। ସର୍କଲ ସମୟ। ସର୍କଲ ସମୟ ହେଉଛି ଶ୍ରେଣୀ ଆରମ୍ଭରେ ପିଲାମାନଙ୍କୁ ଗୋଲାକାରରେ ବସାଇ ସକ୍ରିୟାତ୍ମକ କାର୍ଯ୍ୟ କରିବେ। ଶିକ୍ଷକ ପିଲାମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ଅନୁଭୂତି ବିଷୟରେ ପଚାରିବେ। ସର୍କଲ ସମୟ ଆରମ୍ଭ ଓ ଶେଷରେ କରିବେ। ଆସ ପଢ଼ିବା, ଯାହାକି ଡିଆର୍ ପ୍ରୋଗ୍ରାମ ଭାବେ ପରିଚିତ, Drop Everything and Read. ଶିକ୍ଷକ ପିଲାଙ୍କୁ ଦଳ ଗଠନ କରି ବସାଇବେ। ଶିକ୍ଷକ ବିଦ୍ୟାଳୟରେ ଉପଲବ୍ଧ ଥିବା ଗପ ବହି, କବିତା ବହି, ଚିତ୍ର ବହି, ଗଳ୍ପ କାର୍ଡ଼ ଯାହା ବି ଅଛି, କବିତା ପୋଷ୍ଟର, ପିଲାଙ୍କ ପତ୍ରିକା, ଖବରକାଗଜ, କୌଣସି ଚିତ୍ର, ପିଲାମାନଙ୍କ ନିଜ ପସନ୍ଦ ଅନୁସାରେ ପୁସ୍ତକ ବାଛି ପଢ଼ିବେ। ଶିକ୍ଷକ ସବୁ ପିଲାମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବେ। ଶିକ୍ଷକ ପ୍ରଥମ ଶ୍ରେଣୀ ପିଲାଙ୍କୁ ଅଧିକ ଚିତ୍ର ଥିବା ବହି ଦେବେ। ଶିକ୍ଷକ ବି ପିଲାଙ୍କ ସହ ପଢ଼ିବେ, ପିଲାମାନଙ୍କ ସହିତ ସେୟାର କରିବେ। ପିଲାମାନେ ପଢ଼ି ସାରିଲା ପରେ ଶିକ୍ଷକ ସେମାନେ ପଢ଼ିଥିବା କାହାଣୀ, କବିତା ଉପରେ ଆଲୋଚନା କରିବେ। ପଠନ ପ୍ରତି ଆଗ୍ରହ, ପଠନ ଅଭ୍ୟାସ କରିବା ଡିଆର୍ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ। ଭାଷା ସମ୍ପର୍କିତ କାର୍ଯ୍ୟ। ଭାଷା ପିରିୟଡ଼ରେ ଭାଷା ଶିକ୍ଷଣ ସମ୍ବନ୍ଧୀୟ ବିଭିନ୍ନ ଖେଳଭିତ୍ତିକ, ସାମାଜିକ ଏବଂ ଆବେଗିକ ଶିକ୍ଷଣ କାର୍ଯ୍ୟ କରିବେ। ଗଣିତ ସମ୍ପର୍କିତ କାର୍ଯ୍ୟ। ଗଣିତ ପିରିୟଡ଼ରେ ଗଣିତ ଶିକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ କରିବେ। ଖେଳ ପିରିୟଡ଼। ଖେଳ ସମୟରେ ପିଲାଙ୍କ ସହିତ ଭାଷା, ଗଣିତ ସମ୍ପର୍କିତ କୌତୁହଳପୂର୍ଣ୍ଣ ଖେଳ ଗୁଡ଼ିକ। ଦେଖନ୍ତୁ, ଖେଳ ପିରିୟଡ଼ରେ ପିଲାମାନଙ୍କୁ ଖେଳିବାକୁ ଛାଡ଼ିଦେଇ ଆମେ ରହିଯିବା ନାହିଁ। ଏହି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବାକୁ ହେଲେ ଆପଣ ଯେଉଁ ଶ୍ରେଣୀଗୃହରେ କରିଥିବା କାର୍ଯ୍ୟଗୁଡ଼ିକ ଖେଳରେ ମଧ୍ୟ ସାମିଲ କରିବା ପାଇଁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଧାନ ଶିକ୍ଷକ ଭୂମିକା କ'ଣ? ସେପ୍ଟେମ୍ବର ଓ ଅକ୍ଟୋବର ମାସର ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଥିବା ଯୋଜନା। ଦୈନିକ ଶିକ୍ଷଣ କାର୍ଯ୍ୟ ସମୟରେ ପ୍ରଧାନ ଶିକ୍ଷକ ଶିକ୍ଷକମାନଙ୍କ ସହ ଆଲୋଚନା କରିବେ ଏବଂ ଯୋଜନା ପ୍ରସ୍ତୁତ କରିବେ। ନିର୍ଦ୍ଧାରିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ। ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ସାମଗ୍ରୀଗୁଡ଼ିକ ବ୍ୟବସ୍ଥା କରିବେ। ବିଦ୍ୟାଳୟ ଅଭିଭାବକ ଗୋଷ୍ଠୀର ଭାଗିଦାରୀକୁ ନିଶ୍ଚିତ କରିବେ। ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମକୁ ଶିକ୍ଷକ ସହ ମିଶି ରେକର୍ଡ ରଖିବେ। ଶିକ୍ଷକ ଭୂମିକା। ମାର୍ଗଦର୍ଶିକାର ପ୍ରଦତ୍ତ ଶିକ୍ଷଣ କାର୍ଯ୍ୟକୁ ଦୈନିକ ପାଠ ଯୋଜନାରେ ଯୋଡ଼ି କରିବେ। ପ୍ରତ୍ୟେକ ପିଲାର ଅଂଶଗ୍ରହଣକୁ ସୁନିଶ୍ଚିତ କରିବେ। ଶିକ୍ଷଣ କାର୍ଯ୍ୟରେ ପିତା ମାତା, ଅଭିଭାବକଙ୍କ ସହିତ ସମ୍ପୃକ୍ତ କରିବେ। ପ୍ରଧାନ ଶିକ୍ଷକ, ସହକର୍ମୀ, ଗୋଷ୍ଠୀ ସହ ମିଶି କାର୍ଯ୍ୟକୁ ସୁପାରିଶ କରିବେ। ସିଆର୍ସି ପ୍ରତ୍ୟେକ କ୍ଲଷ୍ଟରର ତଦାରଖ କରିବେ। ଦୈନିକ ଯୋଜନା କରିବେ। ନିମ୍ନ ଶ୍ରେଣୀରେ ଶିକ୍ଷଣ ଅନୁଯାୟୀ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ କରାଯିବ। ଦେଖନ୍ତୁ, 17 ସେପ୍ଟେମ୍ବର, ଆପଣ ଯେଉଁ 17ରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କରିବେ, ଦୈନିକ କାର୍ଯ୍ୟକ୍ରମ, କେବେ କେଉଁ ଶିକ୍ଷଣ କାର୍ଯ୍ୟ ନେବେ, କେଉଁ ବିଷୟରେ ଆଲୋଚନା କରିବେ, କିପରି ପ୍ରଶ୍ନ ପଚାରିବେ, ତାର ନମୁନା ମଧ୍ୟ ଏଠି ଦିଆଯାଇଛି। ପ୍ରଶ୍ନ ଦିଆଯାଇଛି, ଶିକ୍ଷଣ କାର୍ଯ୍ୟ ବି ଦିଆଯାଇଛି। ଆପଣ ଚାହିଁଲେ ଏହି ନମୁନା, ଏହି ପିପିଟି ବା ଏହି ଡକୁମେଣ୍ଟ ବି ଆମେ ଆପଣଙ୍କୁ ସେୟାର କରିପାରିବୁ। ଆମ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଆମେ ଚ୍ୟାନେଲର ଲିଙ୍କ୍ ପ୍ରଦାନ କରିବୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, 17 ସେପ୍ଟେମ୍ବରରୁ 5 ଅକ୍ଟୋବର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ଦୈନିକ ବିବରଣୀ ଦିଆଯାଇଛି। ଏବଂ ବିଶେଷ ଦ୍ରଷ୍ଟବ୍ୟ ଦେଖିବା, ପ୍ରାର୍ଥନା ସଭା 17ରୁ ସେପ୍ଟେମ୍ବର 5 ଅକ୍ଟୋବର ପର୍ଯ୍ୟନ୍ତ ପ୍ରାର୍ଥନା ସଭାରେ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରାଯିବ। ଯେଉଁ ନିପୁଣ ଓଡ଼ିଶା ସଙ୍ଗୀତ ରହିଛି, ସେପ୍ଟେମ୍ବର 17ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ହିଁ ଶୁଣାଯିବ ଏବଂ ପରିଷ୍କାର ପରିଚ୍ଛନ୍ନ ଦେଖାଯିବ। ସର୍କଲ ସମୟ ବି 17 ସେପ୍ଟେମ୍ବର 5 ଅକ୍ଟୋବର ପର୍ଯ୍ୟନ୍ତ ଶ୍ରେଣୀର ଆରମ୍ଭ ଶେଷରେ କରିବେ। ପ୍ୟାରେଣ୍ଟ ଟିଚର ମିଟିଂ 28 ସେପ୍ଟେମ୍ବର କରିବେ ଏବଂ ଇ ଯାଦୁଇ ପିଲାର ଯେଉଁ ଆପ୍ ଅଛି, ପିତାର ଯେଉଁ ଆପ୍ ଅଛି, ତା ବିଷୟରେ ବି ଆଲୋଚନା କରିବେ। ଓଡ଼ିଆ ଷ୍ଟୋରି, ବିଭିନ୍ନ ଅଡ଼ିଓ ଗୁଡ଼ିକ ବିଭାଗ ତରଫରୁ ଜାରି କରାଯାଇଛି, ତାହା ପିଲାମାନଙ୍କ ସହିତ ଆଲୋଚନା କରିବେ। ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ କାର୍ଯ୍ୟକ୍ରମ ବି ଅନେକ ରହିଛି, ତାହା ଆମେ ଅଧିକ ଆଲୋଚନା କରିବାନି। ଆପଣ ଯଦି ସବିଶେଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଡିଏଫ୍ ଆପଣମାନଙ୍କୁ ଆମେ ସେୟାର କରିପାରିବୁ। ସେଥିପାଇଁ ଆମେ ଆପଣମାନେ ଆମ ଚ୍ୟାନେଲ୍ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହେବାକୁ ପଡ଼ିବ। ତାର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଆମେ ପ୍ରଦାନ କରିବୁ। ଆପଣଙ୍କୁ ସମସ୍ତ ତଥ୍ୟ ଆମେ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।